ନମସ୍ତେ, ମୁଁ ନୀଲମ ବାଳତ୍ୟା, ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଦିବା ଅଧିବେଶନର ଆଚାର୍ଯ୍ୟ। ଆଜିର ଏହି ଅନଲାଇନ୍ କାର୍ଯ୍ୟକ୍ରମରେ ଆମ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ଷଷ୍ଠ ଶ୍ରେଣୀ ପ୍ରଥମ ଅଧ୍ୟାୟ ପୃଥିବୀ ଓ ସୌରଜଗତ ବିଷୟରେ। ପୃଥିବୀ ପୃଷ୍ଠ କ'ଣ ପିଲେ ନା ପୃଥିବୀ ବିଷୟରେ କ'ଣ ପଢ଼ିଥିଲେ ନା ପୃଥିବୀ ପୃଷ୍ଠରେ ଆମେ ସମସ୍ତେ ବାସ କରୁ। ସୌରଜଗତ କ'ଣ ନା ସୌରଜଗତ ହେଉଛି ଆମ ପରିବାର ଭଳି ସୂର୍ଯ୍ୟଙ୍କର ମଧ୍ୟ ଗୋଟିଏ ପରିବାର ରହିଛି। ଏଥିରେ 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ସଦସ୍ୟ ଭାବରେ ରହିଥାନ୍ତି। ଏହାକୁ ସୌରଜଗତ କୁହାଯାଏ। ହଁ ନା ପିଲେ? ପୃଥିବୀ ଓ ସୌରଜଗତ ବିଷୟରେ ପଢ଼ିଥିଲେ। ଆଜି କ'ଣ ପଢ଼ିବା ନା ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ରପୁଞ୍ଜ କାହାକୁ କୁହାଯାଏ, ଧ୍ରୁବତାରା କ'ଣ, ଗ୍ରହ କ'ଣ, ଏସବୁ ବିଷୟରେ ଆଜି ଆମେ ପଢ଼ିବା। ହେଲା ପିଲେ? ପିଲେ କୁହ, ସୂର୍ଯ୍ୟ ହେଉଛି ଗୋଟେ କ'ଣ ନା ନକ୍ଷତ୍ର। ସୂର୍ଯ୍ୟ ଗୋଟେ କ'ଣ? ନକ୍ଷତ୍ର। ହେଲେ ପିଲେ, ସୂର୍ଯ୍ୟ ଯେମିତି ଗୋଟେ ନକ୍ଷତ୍ର, ଆମ ମହାକାଶରେ ଆହୁରି ଅନେକ ନକ୍ଷତ୍ର ଦେଖିବାକୁ ପାଇଥାଉ। ମାତ୍ର ସେମାନଙ୍କ ମଧ୍ୟରେ ଦୂରତା କ'ଣ ପିଲେ ନା ଭିନ୍ନ ଭିନ୍ନ। ଅବଶ୍ୟ କେତେକ ନକ୍ଷତ୍ର କ'ଣ ନା ଏକାଠି ହୋଇ ରହିଥାନ୍ତି। ଏମାନେ ଭିନ୍ନ ଭିନ୍ନ ଆକାରରେ ସଜ୍ଜିତ ହୋଇ ରହିଥାନ୍ତି। ଏହି ନକ୍ଷତ୍ର ସମୂହକୁ ନକ୍ଷତ୍ରପୁଞ୍ଜ ବା ନକ୍ଷତ୍ରମଣ୍ଡଳ କୁହାଯାଏ। ହେଲା ପିଲେ? କ'ଣ ନା ଦେଖ, ଏହାର ଗୋଟିଏ ଉଦାହରଣ କ'ଣ? ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ବା ଆକୁ କ'ଣ କହିବା? ଶିଶୁମାର। ଏହାର ହେଉଛି ଗୋଟିଏ ଉଦାହରଣ। ସପ୍ତର୍ଷି ମଣ୍ଡଳ ପିଲେ, ସପ୍ତର୍ଷି ମଣ୍ଡଳ କ'ଣ ପିଲେ? ତୁମେ ଗୋଟେ ପ୍ରଶ୍ନ ଲେଖିଲା ବେଳେ ଶେଷରେ କ'ଣ ପିଲେ ନା ତୁମେ ଗୋଟେ ପ୍ରଶ୍ନବାଚୀ ଚିହ୍ନ ଦିଅ ନା ନାହିଁ? ଦିଅ। ତ ସପ୍ତର୍ଷି ମଣ୍ଡଳର ଆକାର ହେଉଛି ସେଇଭଳି ପ୍ରଶ୍ନବାଚୀ ଚିହ୍ନ ଭଳି। ଏଥିରେ ପିଲେ କ'ଣ ନା 7ଟି ନକ୍ଷତ୍ର ରହିଛି। କ'ଣ କ'ଣ ନା ପିଲେ? କ୍ରତୁ, ପୁଲହ, ପୁଲସ୍ତ୍ରୀ, ଅତ୍ରି, ଅଙ୍ଗିରା, ବୈଶିଷ୍ଟ୍ୟ, ମରୀଚି। ହେଲା ପିଲେ, 7ଟି ନକ୍ଷତ୍ର ହେଲା। ପୁଲହ ଓ କ୍ରତୁ ଯେଉଁ ନକ୍ଷତ୍ର ଅଛି ପିଲେ, ପୁଲହ ଆଉ କ୍ରତୁ ଦୁଇଟି ନକ୍ଷତ୍ରକୁ ଯଦି ଆମେ ଗୋଟିଏ କାଳ୍ପନିକ ରେଖା ମଧ୍ୟରେ ଆମେ ଯଦି ଯୋଡ଼ିବା, ତାହେଲେ ଆମେ ଗୋଟିଏ ତାରକା ପାଖରେ ପହଞ୍ଚିବା, ଗୋଟିଏ ଆଲୋକିତ ତାରକା ପାଖରେ। ତାହାର ନାଁ ହେଉଛି ଧ୍ରୁବ ତାରା। ହେଲା ପିଲେ? ଧ୍ରୁବ ତାରା କ'ଣ ଜାଣିଲ? ଧ୍ରୁବ ତାରା ସାହାଯ୍ୟରେ ଆମେ କ'ଣ ପିଲେ ନିରୂପଣ କରିଥାଉ ନା ଧ୍ରୁବ ତାରା ସାହାଯ୍ୟରେ ଆମେ ଉତ୍ତର ଦିଗ ନିରୂପଣ କରିଥାଉ। ପିଲେ, ସେହି ତାରକାଟି ହେଉଛି ଯେଉଁ ଧ୍ରୁବତାରା ଆମେ ଜାଣିଲେ, ଧ୍ରୁବତାରାର ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରିଥାଏ ମଧ୍ୟ ଜାଣିଲେ। ଆଉ କ'ଣ ନା ଏହା ସର୍ବଦା ସେଇଠାରେ ସ୍ଥିର ଆଲୋକ ଦେଇଥାଏ। ହେଲା, ଏହାକୁ ମଧ୍ୟ ମେରୁ ତାରକା କୁହାଯାଏ। ପିଲେ, ମେରୁ ତାରକା ମଧ୍ୟ କାହାକୁ କୁହାଯାଏ ନା ଧ୍ରୁବ ତାରାକୁ। କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କ ନିଜର ଆଲୋକ ବା ଉତ୍ତାପ ନାହିଁ। ସେମାନେ ପିଲେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଏଗୁଡ଼ିକୁ କ'ଣ କୁହାଯାଏ ନା ଗ୍ରହ କୁହାଯାଏ। ଆମ ପୃଥିବୀ ପରି, ପୃଥିବୀ ହେଉଛି ପିଲେ କ'ଣ ନା ଏକ ଗ୍ରହ। ଏହା ଉପରେ ସୂର୍ଯ୍ୟଙ୍କର ପ୍ରତିଫଳନ, ଏହା ଉପରେ ସୂର୍ଯ୍ୟଙ୍କର କିରଣ ପ୍ରତିଫଳିତ ହେଉଥିବାରୁ ଏହା ଆଲୋକିତ ହୋଇଥାଏ। ମହାକାଶରୁ ବା ଚନ୍ଦ୍ରପୃଷ୍ଠରୁ ଯାଇ ଦେଖିଲେ ପିଲେ ଏହା ସ୍ଥିର ଆଲୋକ ଦେଉଥିବାର ଜଣାପଡ଼ିବ। ହେଲା ପିଲେ, ଏତିକି ଆମେ କ'ଣ ଜାଣିଲେ ପିଲା ଆଜି ନା ନକ୍ଷତ୍ରପୁଞ୍ଜ ବା ନକ୍ଷତ୍ରମଣ୍ଡଳ କୁହାଯାଏ, ଧ୍ରୁବ ତାରା କ'ଣ, ମେରୁ ତାରକା କ'ଣ ଆଉ ଗ୍ରହ କ'ଣ। ପିଲେ କ'ଣ ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ବିଷୟ ଜାଣିବା। ରହିଲି, ନମସ୍ତେ।